ଅଚଳ ହୋଇପଡ଼ିଛି ପୁରା ଶରୀର। ବର୍ଷେ ହେଲା ଘରର ଏଇ ଚାରି କାନ୍ଥ ଭିତରେ ଏମିତି ଶୋଇ ରହୁଛନ୍ତି ସେ। ମେରୁଦଣ୍ଡ ସମସ୍ୟା ଯୋଗୁଁ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯାଜପୁର ରସୁଲପୁର ବ୍ଲକ ମଠସାହି ଗାଁର ପ୍ରଶାନ୍ତ କୁମାର ଦାସ। ଜୀବନ ବଞ୍ଚିବା ଅତି କଷ୍ଟକର ହୋଇପଡ଼ିଛି। ମାଟି ଛପର ଘର ଭାଙ୍ଗିରୁଜି ଯାଇଥିବା ବେଳେ ରୋଜଗାର ନଥିବାରୁ ଘରେ ଚୁଲି ଜଳିବା ବି ସମ୍ଭବପର ହେଉନାହିଁ। ଓଳିଏ ଖାଇଲେ ଓଳିଏ ଉପାସ, ପାଖରେ ଟଙ୍କା ବି ନାହିଁ ଚିକିତ୍ସା ପାଇଁ।
ବର୍ଷେ ତଳେ ଛାତ ଉପରେ କାମ କରୁଥିଲି ଆମ ପାଖ ଗାଁରେ, ଆଉ ସେଇଠୁ ଛାତରୁ ପଡ଼ିଗଲି ପଛୁଆ। ପଡ଼ିଲା ପରେ ସେଇଦିନଠୁ ଏଇ ଯନ୍ତ୍ରଣା ଭୋଗୁଛି। ମେଡ଼ିକାଲ ଗଲି, ମେଡ଼ିକାଲ କଟକରେ ଅପରେସନ୍ କରିଦେଇକି 5 ଦିନ ବିଦା କରିଦେଲେ। ଟୋଟାଲ୍ ରୋଜଗାର ନାହିଁ। ଝିଅ ଛୋଟ ଛୁଆ 3ଟା, ଝିଅ 2ଟା, ପୁଅ ଗୋଟେ। ସେମାନେ ପାଠ ପଢ଼ା ବି ସମସ୍ୟା ବର୍ତ୍ତମାନ ଜଟିଳ ହେଇଗଲାଣି। ମୁଁ ବର୍ତ୍ତମାନ ଚାହୁଁଛି ମୋର ସମ୍ପୂର୍ଣ୍ଣ ଚିକିତ୍ସା କେମିତି ହେବ, ଆଉ ପିଲାଙ୍କ ପାଠପଢ଼ା, ଘର କେମିତି ଚଳିବ। ହାତ ଯୋଡ଼ି ସରକାରକୁ ଅନୁରୋଧ କରୁଛି କେମିତି ମୋର ଚିକିତ୍ସା ଭଲ କରନ୍ତୁ।
ପ୍ରଶାନ୍ତ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଆଜକୁ ଠିକ୍ ଏକ ବର୍ଷ ତଳେ କାମ କରୁଥିବା ସମୟରେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ଫଳରେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ପରେ କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। ହେଲେ ସେ ଭଲ ହୋଇନଥିଲେ। ଏପଟେ ପାଖରେ ଟଙ୍କା ବି ନାହିଁ ଆଉ କେଉଁଠି ଚିକିତ୍ସା କରିବା ପାଇଁ। ସେଥିପାଇଁ ଏମିତି ଘର ଭିତରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ପ୍ରଶାନ୍ତ। ଏବେ ପ୍ରଶାନ୍ତଙ୍କ ପୁରା ଶରୀର ଅଚଳ ହୋଇଯାଇଛି। ବଡ଼ କଷ୍ଟରେ ଚଳୁଛନ୍ତି ପରିବାର। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ସ୍ୱାମୀଙ୍କର ପଡ଼ିକି ମେରୁଦଣ୍ଡ ଭାଙ୍ଗି ଯାଇଛି, ଅପରେସନ୍ ହୋଇଛନ୍ତି। ଆଉ ମେଡ଼ିକାଲ ଯିବାକୁ ହଇରାଣ, ସରକାର ସାହାଯ୍ୟ କିଛି ମିଳୁନାହିଁ। ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ତିନିଟା ଛୁଆ। ବଡ଼ ଝିଅ +2 ସେକେଣ୍ଡ ଇୟର୍, ସାନ ଝିଅଟା ଦଶମ, ଆଉ ପୁଅଟା ହେଉଛି ଦ୍ୱିତୀୟ। ଆଉ ସରକାର ସାହାଯ୍ୟ କଲେ ମୋ ସ୍ୱାମୀ କେମିତି ଟିକେ ଭଲ ହୁଅନ୍ତେ। ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ଆମେ ଚଳିବାକୁ ଗାଁ ସାହି ପଡ଼ିଶା ସାହାଯ୍ୟ କରୁଛନ୍ତି, ସେମିତି ଚଳୁଛୁ।
ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ପ୍ରଶାନ୍ତଙ୍କ ପରିବାର। ପ୍ରଶାନ୍ତ, ତାଙ୍କ ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅ। ପିଲାମାନେ ଛୋଟ ହୋଇଥିବା ବେଳେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ପ୍ରଶାନ୍ତ। ହେଲେ ପ୍ରଶାନ୍ତଙ୍କ ଏଭଳି ପରିସ୍ଥିତି ପରେ ପରିବାର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୈନିକ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ ସମ୍ଭବ ହେଉନଥିବା ବେଳେ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବାକୁ ବସିଲାଣି। ଏଥିସହିତ ପ୍ରଶାନ୍ତଙ୍କ ପାଇଁ ଔଷଧ କିଣିବାକୁ ମଧ୍ୟ ଟଙ୍କା ନାହିଁ। ଆଉ ଏପଟେ ପ୍ରଶାନ୍ତଙ୍କ ଏହି ରୋଗର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଓ ଉନ୍ନତ ଚିକିତ୍ସା ସୁବିଧାର ଆବଶ୍ୟକତା ରହିଛି, କିନ୍ତୁ ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ଯଦି ସରକାର ଓ କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା କରନ୍ତି, ତେବେ ପ୍ରଶାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନିଜ ପରିବାର ପ୍ରତିପୋଷଣ କରିପାରନ୍ତେ। ଏଣୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପ୍ରଶାନ୍ତଙ୍କ ବଡ଼ ଝିଅ ଓ ଗ୍ରାମବାସୀ। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଆମ ଟିମ୍ ତାଙ୍କ ଘରକୁ ଯାଇଛନ୍ତି, ସେମାନେ ଆସିଲେ ଆମେ ତାଙ୍କ ଫିଜିଓଥେରାପି ଚିକିତ୍ସା କରାଇବୁ।
ମୋ ବାପାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗିଯିବାରୁ ମୋ ବାପା ବର୍ଷେ ହେଲା ଘରେ ଅଛନ୍ତି। ମୋ ବାପାଙ୍କ ଦେହ ଭଲ ନଥିବାରୁ ମୁଁ ପାଠ ପଢ଼ିପାରୁନି, କିନ୍ତୁ ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୋ ବାପାଙ୍କ ଚିକିତ୍ସା ଖର୍ଚ୍ଚ ସହିତ ମୋ ପାଠପଢ଼ା ଖର୍ଚ୍ଚ ଆଉ ମୋ ଭାଇ ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ତୁଲେଇଲେ ମୁଁ ଉପକୃତ ହେବି।
ହଁ, ଗାଁ ଲୋକ ହିସାବରେ ଯେମିତି ସାହାଯ୍ୟ କଲେ, କିନ୍ତୁ ହେଲେ ଏତେ ଆର୍ଥିକ ସାହାଯ୍ୟ ସମସ୍ତେ କରିପାରିବେ କି? ସରକାରଙ୍କ ତରଫରୁ ଆମକୁ ସାହାଯ୍ୟ କିଛି ମିଳିଲେ କିଛି। ଅବିକା ମେଡ଼ିକାଲ ତରଫରୁ ଏମାନଙ୍କୁ କୁହାହେଉଛି ଯେ ପ୍ରତ୍ୟେକ ଦିନ ମାଲିସ କରିବା ନିହାତି 700 ଟଙ୍କା ପ୍ରତ୍ୟେକ ଦିନ ଦରକାର, ଗୋଟେ ଅଟୋ ଦରକାର ନେଇକି ଯିବା ଲାଗି। କିନ୍ତୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ହେଲେ ସୁବିଧା, ତାଙ୍କୁ ମେଡ଼ିକାଲ ନେଇକି ଯିବ, ତାକୁ ମେଡ଼ିକାଲ ନେଇକି ଆସିପାରନ୍ତି। ସରକାରଙ୍କୁ ଏତିକି ନିବେଦନ କରାହେଉଛି ଯାହାଦ୍ୱାରା କି ସରକାର କିଛି ସାହାଯ୍ୟ କଲେ ସେ ଉପକୃତ ହେଇପାରନ୍ତେ।
ଏ ବିଷୟରେ ଆମ ଟିମ୍ ଯାଇଛନ୍ତି, ମୋ ଡିଟେଲ୍ ରିପୋର୍ଟଟା ମୋ ପାଖରେ ନାହିଁ। ଟିମ୍ ଆସିଲେ ମୁଁ ଆପଣଙ୍କୁ ଡିଟେଲ୍ ସେୟାର କରିଦେବି। ହଁ, ଫିଜିଓଥେରାପି ପାଇଁକି କୁହାହେଇଛି। ସେ ଏବେ ଏଠିକି ଆସିଲେ ସେ ଫିଜିଓଥେରାପି ୟୁନିଟ୍ରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର ଫିଜିଓଥେରାପି କରି ତାଙ୍କର ସେ ଏଲିମେଣ୍ଟକୁ ଦୂର କରିବୁ।
ପ୍ରଶାନ୍ତଙ୍କ ବିଷୟରେ ଜାଣିବା ପରେ ରସୁଲପୁର ବ୍ଲକର ବିଡିଓ କହିଛନ୍ତି, ମୁଁ ଅଭିଯୋଗ ପାଇଛି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସହାୟତା ଯୋଗାଇ ଦିଆଯିବ।
ହଁ, ମୁଁ ଏଇଭଳିଆ ଅଭିଯୋଗ ଗୋଟେ ପାଇଛି। ତାକୁ ମୁଁ MI ଆଉ BSS ସାଙ୍ଗରେ କଥା ବି ହେବି, ଆଉ ସରକାରୀ ଯୋଜନାରେ ଯେତିକି ତାକୁ ସାହାଯ୍ୟ ଯୋଗାଇ ଦିଆଯାଇପାରିବ ମୁଁ ତାକୁ ଚେଷ୍ଟା କରିବି।
ତେବେ ଦେଖିବାର କଥା କେବେ ଦୂର ହେଉଛି ପ୍ରଶାନ୍ତଙ୍କ ପରିବାର ଦୁଃଖ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।